ଦେଖ ଫ୍ରେଣ୍ଡସ୍, ଆଦେ ଭାଗୁଛନ୍, ଡାକ୍ତର ଭାଗୁଛନ୍। ତ କାଣା ଏଇଟା ମଜାକ ଚାଲିଛି କେଁ? କେତେବେଳୁ ଲାଇନ୍ ଲମ୍ବ, 10:30 ବଜିନୁ ଆଉ
ଜେନେରାଲ ମେଡିସିନ ରୁମ୍ କାଣା?
ପଳଉଛ ଘର। ପ୍ରାଇଭେଟ୍ ନେ ଦେଖାମା। ଏଇଟା ହଉଛି ସରକାରୀ ଡାକ୍ତରଖାନା, ଏଇଟା ହଉଛି ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲ ଝାରସୁଗୁଡ଼ାର। ଏଇଟା ଦେଖ, ଏଇଟା ହଉଛି। ତାକେ ମୁଇଁ କହିଲି ସିକ୍ୟୁରିଟି ଗାର୍ଡ ରାଖେ ଯେ ଥିଲେ ସେ କହିଲି ଯେ ଛୁଆ ଗୋଟେ ଅଛି, ଦେଖାବାର ଅଛି। ହଁ, ଦେଖବେ ଦେଖବେ ଦେଖବେ, ଲାଇନ୍ରେ ଆସ, ଲାଇନ୍ରେ ଆସ, ଦେଖବେ, ସବକେ ଦେଖବେ। ବାକି ଯେତେବେଳେ ଲାଇନ୍ଟା ସରିଲା, ଆମର ଟାଇମ୍ ଆଇଲା, ସେତେବେଳେ ନାଇଁ, ସେତେବେଳେ ଡାକ୍ତର ପଲାବେ। ଏନ୍ତା ରାଗ ଯାଉଛି ନାଇଁ କହନ। ସେତେବେଳେ ଆମେ ପୁରା 1 ବଜେ ଲାଇନ୍ ଲମ୍ବୁ ଠେଣୁ, 1 ବଜେ ଲାଇନ୍ ଲମ୍ବୁ, ସେତେବେଳେ ଭାଗ ଯାଅ, ପଲାଅ ଯାଅ କହିବେ। ହେନ୍ତା ଥୋଡ଼େ ନାଇଁ ଦେଖେଇ ନାଇଁ ପାରନୁ। ପଲଉଛୁ ଆମେ। ଏଇଟା ହଉଛି ସରକାରୀ ଡାକ୍ତରଖାନା। ହ୍ୟାଲୋ ଫ୍ରେଣ୍ଡସ୍, ପୁରାଣ ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆସିଛେ। ଆଉ ଆଜିର ଭିଡ଼ିଓରେ ଦେଖବାର କାହିଁ ମିଲବା କି ଆଜ ଆମେ ଯାଉଛୁ ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲ, ଯେନ୍ଟା କି ମୋର୍ ବାବୁ ନାଇଁ ପାରବାର୍ ଟିକେ। ମେନ୍ କଥା କାଲ୍ ମୁଇଁ ତ କହିଥିଲି, ତ ସେଟା କାଲି ଯାଇ ନି ପାରନୁ। କାଲ୍ ପଞ୍ଚାୟତ ଆଡ଼େ ମିଟିଂ ହେଇଥିଲା, ତ ମାନେ ଜାନିଛ। ତ ସେଥିଲାଗି ବୋଲିକରି କାଲି ତ ଜାନି ଯାଇ ତ ଆଜ ଯେନ୍ତା ହେଇଯିମୁ, କାହିଁକି ରାତ ସାରା ନା କାଣା କହିବି, କାଣା ହଉଛି ସେ ଆଗେ କହିବି। ପହିଲା ଏଖେନ୍ ଆମେ ସକାଳୁ କାଣା ବନଉଛୁ ସେଟା ଦେଖାଉଛେ, କାଣା ରାନ୍ଧୁଛୁ। ଏଇଟା ହଉଛେ ଦାଇଲ। ଦେଖ, ଆଜି ଦାଇଲ ବନୁଛି, କାଲି ଲେଖେ କାଲି ବି ସାୟଦ ଦାଇଲ ବନେଇଥିଲା ଲେଖେ ଲାଗୁଛି ସକାଳୁ। ଆଉ ଭାତ ଅଛି, ଆଉ ଖାଇମା। ଆଉ ଚାହା ବି ହାଟ ଅଛି, ଚାହା କାଣା ପିଇବ, କିଛି ନାଇଁନ। ମୁଢ଼ି ମୁଢ଼ା ରହିଥିଲେ ସେଟା ପିଇ ହେଇତା, କିଛି ନାଇଁନ ନା। ତ ଜୁଏଗ୍ରା ବି ନାଇଁ ଜଲବାର, ଦେଖ ଜୁଏଗ୍ରା ଟିକେ ଜାଲି ଦଉ। ଆଜି ବି ଏଇଟା ବନୁଛେ। ତ ଆଜିର ଭିଡ଼ିଓ ଦେଖୁଥ, ବହୁତ କିଛି ଦେବାର ମିଳିବା। ଏখানে এটা 8:30 କେତେ ହେଇଗଲାଣି ସକାଳର। ଏখাନ ବଲଦ ଟିକେ ବାନ୍ଧିଦେବି, ଆଉ ତାର ବାଦ ଲମା ଲମି କର୍ମା ଆଉ ପଲାମା। ଆଉ ସତ କଥା କହିଲେ ପଇସା ନିନ, ଯେନ୍ତା କଲେ ତା ଯେ ତାର ଆକାଉଣ୍ଟ ଅଛି 1400 ଟଙ୍କାଟା ହେଲେ ଭରାଲେ ହେବା। ଏତାର ସେ ସରକାର ପାଇଛେ ନା 1400 ଟଙ୍କା ଛୁଆ ଆଣୁ, ହେଟା ଗେଲେ ଭରାଲେ ହେବା। କାଁ କରବ ଆଉ? ଥିଲା 10,000 ଟଙ୍କା, 100 ଟଙ୍କା କମ୍ 10,000 ଟଙ୍କା ଥିଲା ଯେ ଦୁଇଟା ଇଟା ପକେଇଦେଲି। କାଁ କରବି ଆଉ କହ? ଆଉ ଦେଖ ଆମର ବାବୁ ଛୁଆ କେନ୍ତା ଶୋଇଛି ଯେ, ଆର୍ ସାରା ପୁରା ଖାସି ପୁରା। ଦିନ ମାନେ ତ ହେନ୍ତା ବେଶୀ ନାଇଁ ଖାସେ, ରାତି ହେଲେ ନା ଯେତେବେଳେ ଖାସବା ନା କିନି, ମାନେ ପୁରା 2 ମିନିଟ୍ 3 ମିନିଟ୍ ଲଗାତାର ଖାସୁଥିସି, ଏଥିରେ ଟିକେ ଡର ଲାଗୁଛେ। ସେଥିର୍ଲାଗି ଯିମୁ ଆଜ ଦେଖେଇଦେମୁ ହସ୍ପିଟାଲନେ। ସିଆଡ଼େ ଗଲେ ଇମର ଘର ବି ଟିକେ ଢୁକମା ଲେଖେ ଲାଗୁଛେ। ଫୋନ୍ କରିଥିଲେ ସେ ସେମି ଯୁଡ଼େ ଆଣିଦେବ କହିଛନ୍। ତ ସାଥେ ସେମି ଲହଗରା ଅଛି, ଟୁଲି ଦେମା ଯୁଡ଼ା କେତେ ନେଇଦେମା, ତାକର ଘରେ ସେମି ନାଇନ। ଆଉ ଫ୍ରେଣ୍ଡସ୍, ଆମର ଘରର ବାହାରର ସିନ୍ଟା ଟିକେ ଦେଖବାର୍ ପାଇଁ ଚାହୁଁଛେ, ଯେନ୍ଟାକି ଦେଖିପାରୁଥିବ କେତେ ମସ୍ତ ଅଛି, ପୁରା ଗଜବ ଅଛି। ଦେଖ ଦେଖ କେତେ ମସ୍ତ ଅଛି ଏଇଟା ଦେଖ। ଖବର କେନ୍ତା ହାତ ବଂଶା କେନ୍ତା ଭାଙ୍ଗି ଭୁଙ୍ଗା କେନ୍ତା କେନ୍ତା ହେଇଛି ଦେଖ। ହେଥିଲାଗି ବୋଲିକିରା ଭାବୁଛୁଁ କି ସେଇଟା ଛାଡ଼, ଦେଖ ସେଇଟା କେନ୍ତା ହେଇଛି। ହେଥିଲାଗି ଭାବୁଛୁଁ ଯେ ଏଇଟା ବନେଇ ପକାତା କହୁଛୁଁ ଯେ ବନାବାର କାଞ୍ଜେ ପଇସା ନାଇଁ ହେବାର୍। ମେନ୍ କଥା କାଣା କି ଗୋଟେ ଖରାପ ସିନ୍ଟେ ହେଇଛି ମୋର ବାବା କିନି, 3 ମାସ ଗଲା କାମ କରିକି, 3 ମାସ ଲଗାତାର। ଆଉ ସେ ଯେ କାମ କରା ସେ କହିଲା ଏକାଥରେ ଲାସେ ପଇସା ନେବୁ, ଲାସେ ପଇସା ନେବୁ, ଲାସେ ପଇସା ନେବୁ କହିଲା। ଇ ବି ଏତେ ବଡ଼ାଟା ଯେ ଅଧା ଅଧା କରି ମାଙ୍ଗତା କାନ ଇଏ ହଁ ଗା ଦେବା ଗା ଦେବା ଗା ଦେବା ଗା କହୁଛି। ବାକି କରଲା 3 ମାସ ଯାକର, ଆଉ ଲାଷ୍ଟ ଦିନେ ଗଲା, ବିଲକୁଲ ନାଇଁ ଦେଲେ ପଇସା, ବିଲକୁଲ ନାଇଁ ଦେଲେ। ନେଇଯିବ ନେଇଯିବ କହୁଛନ୍, ବାକି ନାଇଁ ଦେବାର୍, ବାହାନା କରୁଛନ୍, ରକମ ରକମ କରୁଛନ୍। ସେଟା ଆଶା ନାଇଁନ। ଦେଖମା, ନହେଲେ FIR ଗୋଟେ ଦେଇ ଲାଗ୍ବା। କାଁ କରବ? ହେତି ଟଙ୍କା ଛାଡ଼ି ହେବା 40 45 40 ହଜାର କେତେ ହେବା? ହେତେ ଟଙ୍କାଟା ଛାଡ଼ି ହେବା? ହେତେଟା ହଜାର ହେବା ହେଲେ ଏଇଟା ଆମର ଘରଟା ବି ଅଧାତିଆ ବନବା ନା, କମ୍ ସେ କମ୍ ଇଆଡ଼ୁ ସିଆଡ଼ୁ ଗ୍ରୁପ୍ ଦୁଇ ତିନିଟା କରି ଲାଗ୍ବା, ଯେନ୍ତା ହେଲେ 50-60 ହଜାର ଉଠେଇ ଲାଗ୍ବା। ଆଉ କରି ଲାଗ୍ବା ଗ୍ରୁପ୍ ତ ଆମେ ନାଇଁ କରି କେବେ ବି, ବାକି କର୍ମା, ଯେନ୍ତା ହେଲେ କରି ଲାଗ୍ବା। କାହିଁକି ପଇସା ନାଇଁ ନା, ମେନ୍ କଥା ତାର ଲାଗି ପଇସା ନା, ଯେନ୍ତା ହେଲେ ବନେଇ ଲାଗ୍ବା। ଘର ଟିକେ ନେଇ ରହିଲେ ନି ହେନା, ମେନ୍ କଥା ରହିବ କେନେ? ଏଖାନ କାନ ଏଇଟା ରହିଯିମା, ବାକି ବର୍ଷା ମାସେ କେନ ତ ବନାମା। ହେନ୍ତା କଥା ଦେଖୁ ତ ଯେନ୍ଟା ହେବା ଭିଡ଼ିଓରେ ଲାଷ୍ଟ ତକ୍। ଆଉ ଗୋଟେ ଖୁସଖବରି କଥା ହେ, ଆଜ ଯେନ୍ତା ମୁଇଁ ସକାଳୁ ଉଠଲି, ଛତ ଉପରକେ ଗଲି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, ଦେଖିଲି ମୋବାଇଲକେ YT studio ଖୋଲିକିରା 9000, ନାଇଁ ନାଇଁ, 9000 କାହିଁ, 900 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍। ତ କାଣା କହିବି ଆଉ, ଏତେ ମସ୍ତ ଲାଗୁଛେ, ଏତେ ଖୁସି ଲାଗୁଛେ ଯେ ନାଇଁ କହନ। 900 ସବସ୍କ୍ରାଇବର ହେଇଗଲେ ଆଉ ମାତ୍ର 100ଟା ସବସ୍କ୍ରାଇବର ହେଇଗଲେ 1000 ହେଇଯିବେ। ତ ବହୁତ ବହୁତ ଧନ୍ୟବାଦ ଏତେ ସପୋର୍ଟ କରିବା ଲାଗି। ଆଉ ମୋତେ ଯାହା ଲାଗୁଛେ 4-5 ଦିନ ହେଇଯିବେ ଆଉ 100 ସବସ୍କ୍ରାଇବର ବି କମ୍ପ୍ଲିଟ୍। ତ ଏନ୍ତା ହିଁ ସପୋର୍ଟ କରୁଥ। ଆଉ ମେନ୍ କଥା କାଣା କି ମୋର୍ ଚ୍ୟାନେଲ୍ରେ ଗୋଟେ ଖରାପ ସିନ୍ ଚଲୁଛି, ମାନେ କାଣା ସେ ୱାଚ୍ ଟାଇମ୍ ଯେନ୍ ଅଛେ ନା, ୱାଚ୍ ଟାଇମ୍ଟା କାହିଁ 3000 ପ୍ଲସ୍ ହେଇଗଲାନ। ବାକି ସେ ଯେନ୍ ମାନେ ଗୋଟେ ଅପସନ୍ଟା ଥିସି ନା, ସେନେ କା ଶୋ ନାଇଁ କରବାର୍, 1600 କି 1700 ହେଇଛେ ମାତ୍ର। ତ କାଁ କହିବି ପରେ ଆଉ ୟୁଟ୍ୟୁବ୍ ବାଲା ବି କାଁ ହକାର କରୁଛି ଲେଖି ଲାଗୁଛି, ଆଉ କାଁ କହିବ ଆଉ। ମାମା କେ ଦେଖ କାଣା ଖାଉଛନ୍ ମାଟ୍ ଗରାକେ, କୁକୁରା ଗୁହୁ ଗୁହାନ ସବୁ ଚିପଟି ଚୁପଟା କରି ଖାଇ ଦେଇଛନ୍ ନାଇଁ ହୋ? ହେଁ, କୁକୁରା ଗୁହୁ କେ ବି ନି ଛାଡ଼ବାର୍। ଆଉ ମୋର୍ ଭେନାଇ କିନି ଦେଖ ଏଖେନ୍ କୁଏଡ଼ ନେଇକିରା ଯାଉଛି। ସେ ବାହାରକେ ଖାଲି ଧରିକିରା ପଲେଇଥିଲା ମାଟ୍ ବୁହି ଗଞ୍ଜେ, ସେ ତକ୍ ପହଞ୍ଚି ଯାଇଥିଲା ନା, ଏଖେନ୍ ଆସୁଛି ଫେର୍ କୁଏଡ଼ ନେଇ ଗଞ୍ଜେ। ଏତେ ଭୋଲା ଲୋକ କି କାଁ କରବ ଆଉ କହ।
ପାଇଗଲା। ହଁ, ଏତେ ବେଡ଼ା କେଁ ହୋ? ହାତେ କୁଡ଼ି ତ ମସ୍ତ ବରହା ଲେଖେ ଆପ୍ରି ଥିତୁ ମସ୍ତ ହାତ। ଇ କୁକୁରା ଏଗରା କେବେ କେବେ ଆଟିକେ ଲେଖା ବଡ଼ ହେବେ ଯେ ତ ଖାଇ ମନ ଲାଗଲା ନ। ଏ ଜଲ୍ଦି ଜଲ୍ଦି ବଡ଼। ଫ୍ରେଣ୍ଡସ୍, ଏଖନ ମୁଇଁ ଏଇଟା ଝୋଲା ଗୋଟେ ଧରିକିରା ତାଙ୍କର ଲାଗି ଟୁଳି ଦଉଛେ ସେମି। ଆଉ ସେମି ଦେଖି ପାରୁଥିବ, ଏଇଟା ଅଛି ଗୋଟେ ଗୋଟେ କମ୍ କମ୍ ଅଛି, କାହିଁକି ଇନଟା ବି ସବୁ ବିକିକିରି ସାରିଦେଲା ନାଇଁ ନା, ହେଥିର୍ ଲାଗି ବୋଲିକିରା। ଆଉ ଦେଖ, ଇନେ ତ କମ୍ ଅଛି, ସେ ହେନେ ହେଥି ଥାଇପାରେ ଲେଖେ ଲାଗୁଛେ। ଖୁବ୍ ଜୋରେ ଗୋଟେ ତ ଅଛି ଯେ ଧରି ନାଇଁ ବନେ ମେନ୍ କଥା। ତ ଫ୍ରେଣ୍ଡସ୍, ଟୁଲି ପକେଇଲେ 1.5 କିଲୋ, 1.5 କିଲୋମିଟର। ଏଖେନ୍ ଯେ ସେ ଆମର ବଲଦ ଗୁରାକେ ନିଆ ବାନା ଏଖେନ୍ କରି ବାନ୍ଧି ଲାଗବା। ଉଠବ ହାତୀ। ସେ ଶାବଲ ଏଇଟା ଦୁଇ ଲୋକ ଲାଗି ଅଲଗା ଅଲଗା ଶାବଲ ନାଇଁ ଲାଗ୍ସି। ଉଠ ହାତୀ, ଚାଲ ଯାଉ। ତ ଏଗୁରା କି ଚલો ହେ ଦି କେନେ ଗୋଟେ ବାନ୍ଧି ଦଉଁ ଆଉ ଜଲ୍ଦି କରି ରେଡ଼ି ହେଇକରା ପଲଉ, କାହିଁକି ବହୁତ ଟାଇମ୍ ହେଇଗଲାଣି, 9:30 ହେଇଗଲାନ। ଆମର ବଳଦ ମାନକେ ଏନେ ବାନ୍ଧି ଦେଲେ, ବାକି ହାତୀର ଜୋଶ ଚଢ଼ିছে, କାହିଁକି ଯେ ସଁ ସଁ କରୁଛି ବହୁତ। ତାର କେନ୍ କେନ୍ କୁଦି କୁଦି କୁଦିକରା ଭାଗବାର ପ୍ରୋଗ୍ରାମ କରିଛେ, ବାକି ନାଇଁ ଯାଇପାରେ, ବାନ୍ଧଲା ଅଛି। ଏନ୍ତା କଥା। ଚલો ଜଲ୍ଦି କରି ରେଡ଼ି ହୁଅ, ଜଲ୍ଦି କରି ଯାଉଁ, ବହୁତ ଲେଟ୍ ହେଇଗଲାନ। ମତେ କେତେବେଲୁ କିଲୋଥିଲା, କେତେବେଲେ ଲମ୍ବ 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 କହିକିରା, ଆଉ ମୁଁ କେତେବେଲୁ ଲମ୍ବିକିରା ତୟାର ହେଇଛେ, ବାକି ନିହା ଲମ୍ବେ। ଦେଖ, ଏଖେ ରେଡ଼ି ହଉଛି। ମାନେ କାଣା କି ମୋରଟା ଖାଲି କିଛି ନି, ଖାଲି ପ୍ୟାଣ୍ଟ ଗୋଟେ ଛିଙ୍ଗଲାଲେ ହେଇଗଲା। ଆଉ ଇଗୁରାଟା ତ ବହୁତ ସଜ ଫଜ ଲାଗ୍ସି। ତ ଏନ୍ତା କଥା। ତ ଚલો ଲମ୍ବି ଲମ୍ବାକେ ରେଡ଼ି ହେଇଗଲୁନ, ଟାଇମ୍ ତ ବହୁତ ଜ୍ୟାଦା ହେଇଗଲାନ। ତ ଚલો ଜଲ୍ଦି କରି ଜଲ୍ଦି କରା ସେନେ ଡାଇରେକ୍ଟ ଭେଟ ହେମା। ତ ଦେଖୁଥ ଲାଷ୍ଟ ତକ ଭିଡ଼ିଓ କେ। ଆମେ ବାଗଡିନା ଅଟକିଛୁ। ଆଉ ମେନ୍ କଥା ଏଟା ବ୍ୟାଙ୍କ ଗୋଟିଏ, ତ ସେଟା ବହରା ପାରୁଛେ 400 କି 500 ଯେତିକି ହଉ, ଏମିତି ଆଜି ଖର୍ଚ୍ଚା ନାଇଁ ନା, ଏନ୍ତା କଥା। ତ ଚାଲ ବାହାର କରୁ। ତ ଫ୍ରେଣ୍ଡସ୍, 500 ଟଙ୍କା ବାହାର କରଲୁ ଆଉ ପେଟ୍ରୋଲ ଭରମୁ 200 ଟଙ୍କାର, କାହିଁକି ଝାରସୁଗୁଡ଼ା 40-45 କିଲୋମିଟର ହେଇଯାଇସି ଯିବାର ଆଇବାର, ଏନ୍ତା କଥା। ତ 200ର ପେଟ୍ରୋଲ ପକାମୁ, ହେଇଯିବ ଆରାମସେ, ଏନ୍ତା କଥା। କାଁ ହେଲା? ତ ଫ୍ରେଣ୍ଡସ୍, ଆମେ ଡାଇରେକ୍ଟ ପହଞ୍ଚି ଯାଇଛୁ ଯେନ୍ଟାକି ସରକାରୀ ହସ୍ପିଟାଲ ବ୍ଲାକ୍ ଡାଇମଣ୍ଡ। ଏଇଟା ପାର୍କିଂ ଏରିଆ, ସେଇଟା ବି ଦେଖ ବହୁତ ଦୂର ପାର୍କିଂ ଏରିଆ ଅଛି, ବାଇକ୍ଟା ସବୁ ଖଡ଼ା ଅଛି। ଆଉ ଚାଲ ଯୋଉ ଭିତରେ ସେନେ ଟିକେଟ୍ କଟମା। କାଁ ପାନିଆ ପାନିଆ ଦେଖାମା ଯୋଉ ଡକ୍ଟର ନେ ପହଲା। ତ ଚାଲ ଯୋଉ ଫାର୍ଷ୍ଟ ପହଲା। ଆଉ ଇନର ହସ୍ପିଟାଲ ସବୁନୁ ବଡ଼ ଅଛି। ବାକି ଡକ୍ଟର ତ ଟିକେ ମାନେ ଠିକ୍ ରହେସନ୍ ଯେ, ଭଲ୍ ଭଲ୍ ରହେସନ୍ ଯେ, ବାକି ଟିକେ ଟିକେ ବେଶୀ ଧ୍ୟାନ ଦେଇକିରା ନେଇ କରନ୍ ଟ୍ରିଟମେଣ୍ଟ। ଦେଖ କେତେ ବଡ଼ ହସ୍ପିଟାଲ ଅଛି ଯେ, ଦେଖ ବହୁତ ବଡ଼ ହସ୍ପିଟାଲ, ବହୁତ ବଡ଼। ସେ ହେ ଏରିଆ ନୁ କରିକିରା ଏତେ ଦୂର ଅଛେ, ପୁରା ବହୁତ ବଡ଼ ହସ୍ପିଟାଲ। ତ ଚାଲ ଯୋଉ ଟିକେଟ୍ ଫିକେଟ୍ କଟଉଁ। କଥା କାଣା କି ମାନେ ପହଲା ପହଲା ମାନେ ଆମେ ଏକଲା ଏକଲା ଥିଲୁ, ବେଶୀ ଡର ଲାଗୁଥିଲା, କାରଣ ଛୁଆ ଧରିକି ଆଉଛେ ବୋଲେ ବାଇକ୍ରେ ଆବାର୍ ଲାଗି ବହୁତ ଡର ଲାଗୁଛେ। ଏନ୍ତା ଟାଉନ୍ ଏରିଆକେ ଆବାର୍ ଲାଗି ବହୁତ କୋ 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 ଲାଇନ୍ ଲମ୍ବି ଲାଗ୍ବା ଯେ ପଶିଯିବା ବାପରେ। ଦେଖ ଲୋକର ବହୁତ ମାନେ ଟିକେଟ୍ କରବାର ଏରିଆ ଏଟା, ଟିକେଟ୍ କରାଯିସି ଇନେ। ଟିକେଟ୍ଟା କରୁଁ ପହଲା, ଟିକେଟ୍ କରବାର୍ ବହୁତ ଟାଇମ୍ ଲାଗୁଛି। ପଛେ ପଛେ ଆସିକିରା ନେଇ ଯାଉଛନ୍, ଦେଖ ଧୁରୁ ଧୁରୁ କହିକିରା, ଆଉ ଆମେ ଲାଇନ୍ ଲମ୍ବିଛୁ। ତ ଫ୍ରେଣ୍ଡସ୍, ଡକ୍ଟର ପରେ ନାଇଁ ଆସି ଅଛି, କାଁ କର୍ମା ଆଉ। ଯୋଉ 3 ନମ୍ବର ସେ ଦେଖାମା, ଯେନ୍ଟା କି ଲାଇନ୍ ଲମ୍ବିଛେ ସିଏନ ଦେଖ କାଇଁ ଧର ମହାନ ଗୁଲଗୁଲା। ଆଉ ଦେଖ ପୁରା କେତେ ଦୂର ଲାଇନ୍ ଲମ୍ବିଛନ୍ ଯେ ପୁରା 3 ନମ୍ବର, ଏଇଟା 3 ନମ୍ବର। ମହାନ ଗୁଲଗୁଲା।
ନା ଭିତରେ।
ଆମର ବି ଛୁଆ ଗୋଟେ ଦେଖାବାର ଅଛି।
ହେନ୍ତା କେନ୍ ହବା? ଫୋନ୍ କରତେ ଫୋନ୍ କର, କଥା ଲଗ, ହଁ କହିଲେ ଛାଡ଼ବି, କହ ଫୋନ୍ ଲଗ। ଦେଖ ଲାଇନ୍ କେ ଦେଖ, କେତେ କେନ୍ତା ଅଛନ୍ ଯେ ମାଲି ମନା କରୁଛୁ ଆମର ଦ୍ୱାରା ହେଟା ହେଲେ।
ଛୁଆ ଗୁରାକ ବେନେ ଛାଡ଼ବା। ତ ଫ୍ରେଣ୍ଡସ୍, ମାନେ ହସ୍ପିଟାଲରେ ଶିଶୁ ଡକ୍ଟର ଆଜି ନେଇ ଆସି। ତ ମେନ୍ କଥା ହଉଛେ ଦେଖ ସିଆଡ଼େ ପୁରା ବାହାର ତକ ଲାଇନ୍ ଲମ୍ବିଛନ୍, ତ ଆମେ ଇଆଡ଼େ ପଲେଇ ଆଇଲୁ। ଇନେ ବି ଲାଇନ୍ ଦେଖି ପାରୁଥିବ, ସେ ତ ପୁରା ଅଛନ୍। ତ ଇନେ ଲାଇନ୍ ଲମ୍ବିଲା ବାକି ବାହାର ଗୁଲଗୁଲା କର୍ମା ତ କର୍ମା କାଣା, ଲାଇନ୍ ନ ଲମ୍ବିଲା ବାବା। ହସ୍ପିଟାଲକେ ଆଇଲେ ହେଲେ କାଣା ହଉଛେ, ହସ୍ପିଟାଲରେ ଡକ୍ଟର ଥିଲେ ତ ଏଇଟା ତ ଗୋପା ହେ ନା। ସରକାରୀ ହସ୍ପିଟାଲର ଚଲନ ଏଇଟା, ମାନେ କାଣା ଲାଇନ୍ ଲମ୍ବ। ହସ୍ପିଟାଲ ଗଲେ କାଁ କରବ, ହସ୍ପିଟାଲରେ ଡକ୍ଟର ଥିଲେ ତ।
ଲାଇନ୍ରେ ତ ଲମିଛେ, କାଁ କରବ ଆଉ, ଲମି ଲାଗୁଛେ। ଏତେ କିଲୋମିଟର ନୁ ଆଇବ, ଲାଇନ୍ ଟିକେ ନାଇଁ ଲମ୍ବ ହେଲେ ହେବା କେଁ କହ ତ? ଟିକେ ତପସ୍ୟା କରି ଲାଗୁଛେ। ଲାଇନ୍ ଲମି ଲମି ଘଣ୍ଟା ହେଲାନ, ଯେନ୍ ନଟା ହେଲେନ। ସେ ଉପରେ ଯେ ଛୁଆ ଧରିକିନା ଖାଡ଼ା ଖାଡ଼ା ବୁଲୁଛେ ବସ୍ତା କେ କେନେ ଗୋଟେ। ତ ଫ୍ରେଣ୍ଡସ୍, ଫାଇନାଲି ଏଖେନ୍ ପହଞ୍ଚି ହେଲୁନୁ, ଫେର୍ ବି ଆଉ ଘଣ୍ଟା ଲାଗ୍ବା। କେତେ କଷ୍ଟ ହେଇଛୁ ଏତେ ଦୂର। ସେନେ ଦେଖ, ଏଦି ତ ଆଉ ଲମ୍ବା ଭିଡ଼, ପୁରା ବାହାର ତକ ଭିଡ଼ ଅଛନ୍। କାହିଁକି ଆଜ ଡକ୍ଟର ଘର ନେଇ ଆସି, ମେନ୍ କଥା କାଁଜେ ଛୁଟି କରିଛନ୍ତି କିଏ ଜାନେ, ହେଥିଲାଗି ଏତ୍କି ଟାଇମ୍ ଲାଗୁଛେ, ନହେଲେ ନାଇଁ ଲାଗତା। 10:30 ବଜନୁ 12, 12:30 ବଜିଗଲା, 1 ବଜବା। ଦେଖ ଫ୍ରେଣ୍ଡସ୍, ଆଜ ଭାଗୁଛନ୍, ଡକ୍ଟର ଭାଗୁଛନ୍। ତ କାଣା ଏଇଟା ମଜାକ ଚାଲିଛି କେଁ? କେତେବେଳୁ ଲାଇନ୍ ଲମ୍ବ, 10:30 ବଜନୁ ଆଉ।
ଜେନେରାଲ ମେଡିସିନ ରୁମ୍ କାଣା?
ଚଲୋ।
ଜେନେରାଲ ମେଡିସିନ କେତେ ନମ୍ବରରେ ରଖିଛନ୍?
ର ତ ର, କାଣା ସବୁ ମଜାକ ଚାଲିଛି କି?
ଭିଡ଼ିଓ କରିବ କହ, ଭିଡ଼ିଓ କରିବ କହ। ତମର ଭୁଲଟା ତମେ ନି କହ, ତମର ଭୁଲଟା ବି କୁହ ଯେ ଆମେ
ହଁ, ଆମର ଭୁଲ ହେ, ଆମର ଭୁଲ ହେ, ଆମର ଭୁଲ ହେ।
ଛୁଆମାନେ ଯେ ଅଛ, ଆନ କହିକିରି।
ଆମର ଭୁଲ ହେ। ହଁ, ଆମର ଭୁଲ ହେ, ଆମର ଭୁଲ ହେ। ଆମକେ ଟାଇମ୍ ହେଲା କି ନାଇଁ, ଆମର ଖାଲି ଦେଖାବାର ଅଛି, ହେତ୍କି ନୁ।
ବୋଲେ ବି ମୋବାଇଲ ଗୋଟେ ଗୋଟେ ଜାଣିଛ ଯେ ବୋଲେ ବୋଲେ ବରେଇକିରି ଇଟା ଭିଡ଼ିଓ କଲ, ଛାଡ଼ଲ।
ହଁ, ନି ଛାଡ଼ମୁ ତ, ନାଇଁ କରମୁ, ଛାଡ଼ମୁ।
ଯେ ଏଜ୍ ଲୋକ ଅଛ ମାନେ ଏଜେଡ୍ ମନକେ ଟିକେ, ବୁଢ଼ୀ ବୁଢ଼ା ମନକେ ଟିକେ।
ଭିଡ଼ କେ ଦେଖ, କାଣା କହିବି ମତେ ମାର ତ।
ନାଇଁ ଦେଖାବାର ଅଛି ନହେଲେ ତୁମେ ଲାଇନ୍ରେ ଆସ, ଲାଇନ୍ରେ ଆସ, ନି ହୁଏ ଏନ୍ତା କହିଲା ଗାର୍ଡ଼ ଘର ବେଲେ ଆମେ ଲାଇନ୍ରେ ଗଲୁ ଗଲୁ ଗଲୁ, ସେନୁ ସେଠୁ ପହଞ୍ଚିଲା ବେଲେ ସେନୁକୁ ଡାଣ୍ଟ ଖାପି ଦଉଛନ୍। ଏଇଟା ଗୋଟେ କଥା କେଁ? ତାଙ୍କର ଟାଇମ୍ ହେଲେ ଭାଗିଦେବେ। ଏନ୍ତା ରାଗ ଯାଉଛି ନାଇଁ କହନ। ହେତେବେଳେ ଆମେ ପୁରା 1 ବଜେ ଲାଇନ୍ ଲମ୍ବି ଠେଣୁ, 1 ବଜେ ଲାଇନ୍ ଲମ୍ବୁ, ହେତେବେଳେ ଭାଗବା ଯ ପଲ ଯ କହିବେ। ହେନ୍ତା ଥୋଡ଼େ ନାଇଁ ଦେଖେଇ ନି ପାରଲୁ, ପଲଉଛୁ ଆମେ। ଏଇଟା ହଉଛି ସରକାରୀ ଡାକ୍ତରଖାନା। ଡାକ୍ତର ଟାଇମ୍ ହେଇଗଲା, ପଲାବେ ତାଙ୍କର, ମାନେ 5 ମିନିଟ୍ କି ମିନିଟେ ବି ତାପରେ ରହି ନି ପାରତ, ପଲାବେ ହେତ୍କି ଲାଇନ୍ ଲମାଇକରା। ରକମ କରୁଛନ୍ ଯେ। ଦେଖ ଭିଡ଼, ଦେଖ ଭିଡ଼, ଭିଡ଼ ଦେଖ। ତୁମ ଡ୍ୟୁଟି କର କା, ତୁମେ ଡ୍ୟୁଟି କର। ତ ଫ୍ରେଣ୍ଡସ୍, ଆମେ ଡକ୍ଟର ଦେଖାବାର କଥା, ଦେଖେଇ ନି ପାରଲୁ। ଠିକ୍ ଅଛି, ଠିକ୍ ନି ଦେଖେ ମାନେ ପଳଉଛୁ ଘର, ପ୍ରାଇଭେଟ୍ ନେ ଦେଖାମା। ଏଇଟା ହଉଛି ସରକାରୀ ଡାକ୍ତରଖାନା, ଏଇଟା ହଉଛି ବ୍ଲାକ୍ ଡାଇମଣ୍ଡ ହସ୍ପିଟାଲ ଝାରସୁଗୁଡ଼ାର। ଏଇଟା ଦେଖ, ଏଇଟା ହଉଛି। ତାକେ ମୁଇଁ କହିଲି ସିକ୍ୟୁରିଟି ଗାର୍ଡ଼ ଗୁରାକେ ଯେ ଥିଲେ ସେ କହିଲି ଯେ ଛୁଆ ଗୋଟେ ଅଛି, ଦେଖାବାର ଅଛି। ହଁ, ଦେଖବେ ଦେଖବେ ଦେଖବେ, ଲାଇନ୍ରେ ଆସ, ଲାଇନ୍ରେ ଆସ, ଦେଖବେ, ସବକେ ଦେଖବେ। ବାକି ଯେତେବେଲେ ଲାଇନ୍ଟା ସରିଲା, ଆମର ଟାଇମ୍ ଆଇଲା, ସେତେବେଲେ ନାଇଁ, ସେତେବେଲେ ଡାକ୍ତର ପଲାବେ। ଯୋଉ ପଇସା ପତ୍ର ତ ନାଇଁ ନ, ହେଥିଲାଗି ବୋଲିକରି ସରକାରୀ ଡାକ୍ତରଖାନାକେ ଆଇଲା। ତ କାଁ କର୍ମା କେନ୍, ଦେଖେଇ ତ ନାଇଁ ହେଲା, ଯେନେ ପ୍ରାଇଭେଟ୍ ନେ ଦେଖାମା, ଉଧାର ବାଡ଼ି କରିକି ପଇସା ପତ୍ର କାଁ କରବ ଆଉ, ନାଇଁ ଦେଖାଲେ ତ ନାଇଁ ଚଲେ ନା। କିଏ ଇନ୍ତଜାର କରବା କେନ୍? ଯେଡ଼େ ବଡ଼େ ଯେତେ ଭିଡ଼ ଅଛନ୍ ଯେନେ, ଯଦି ଫେର୍ ବି ଲାଇନ୍ ଲଗଲେ କିନି ରାତିର୍ 12 ବଜବା ହେତେ ବେଲେ ବି କିନି ଡକ୍ଟର ନାଇଁ ରହନ୍, ଭାଗିଦେବେ, ନାଇଁ ରହନ୍। ଆମର ଟାଇମ୍ ହେଇଗଲା, ଆମେ ପଲାମୁ କହିବେ। ବେଲେ କରବ ତ କରବ କାଣା? ଏଇନା କେତେ ଇନ୍ତଜାର କରବ? ସକାଳୁ ତ ଇନ୍ତଜାର କରି କରି ଏତେ ହେଲା, ଆଉ କେତେ ଇନ୍ତଜାର କର୍ମା? ବହୁତ ରାଗ ଜଳିଗଲା ମତେ ଡକ୍ଟର ଗୁରାକେ। ଅଧା ଦିନ ଆସିଲେ ହେବା। ମେନ୍ କଥା କାଣା କି ହସ୍ପିଟାଲରେ ମାନେ ଡକ୍ଟର ନାଇଁ ନ, ମେନ୍ କଥା। ସବୁଥିରେ ଡିପାର୍ଟମେଣ୍ଟର ଡକ୍ଟର ଥିବା କଥା, ବାକି ଡକ୍ଟର ନାଇଁ ନା। ଏଟା କଥା ହେଇଯାଉଛି, ଆଜ ଛୁଟି ପୁରା, ଶନିବାର ନା, ଆଜ ଛୁଟି, ତାଙ୍କର ଶନିବାର ଦିନ ଛୁଟି ରହେସି। ଏଖାନ ଟାଇମ୍ ହେଲା 1:30। ଏକା ଜାଗାର ଖାନା ପିନା ନିଆ କରୁ, କିଛି ନିଆ କରୁ। ଆଉ ଡକ୍ଟରକେ ତ ନାଇଁ ଦେଖି ପାରଲୁ, ତ ଭାବୁଛୁ କି ପଲାମୁ ଘର, ଆଉ କେନେ ଗୋଟେ ଦେଖାମା ଯେନ୍ ହେବା ହେଲେ, ନହେଲେ ପଲାମା, କାଁ କର୍ମା ଆଉ, ଖାନା ପିନା କର୍ମା ଆଉ ହେନ୍ତା ବି କାଁ କରବାର ଅଛି। ହଁ, ହେଟା କି କାଁ ଡକ୍ଟର ତ ଆଇନା ହେଟା। ହଁ, ଦେଖ ଡକ୍ଟର ଛୁଟି ହେଇଗଲା ଉପରିର, ଇଟା ତ ଥିଲା। ପଢ଼ି ଲେଖିକରା ବଡ଼ ବଡ଼ ଆଦମୀ ବନିଛନ୍, ବଡ଼ ବଡ଼ ଲୋକ ବନିଛନ୍, ଏଗରା ଉନ୍ନତି କରୁଛନ୍।
ଆଉ ସରକାର ତ କରୁଛେ କେନା ଯେନ୍ଟା କରୁଛେ, ବାକି ସେ 5 ଟଙ୍କାରେ ବି ମାନେ ମିଲ୍ସି ଯେ କିନି ସେଟା ବନ୍ଦ ହେଇଯିବା ଲେଖା ଲାଗୁଛେ। 1:30 ବଜିଗଲାନ ନା, 11 ବଜେ ଷ୍ଟାର୍ଟ କରସନ୍ ଲେଖା ଲାଗୁଛେ। ହଁ, 11 ବଜେ ଷ୍ଟାର୍ଟ କରସନ୍। ଟିକେ ଥିବା କି ଥିବା ପଚାରି ଦେଖମା, ଯୋଉ ଥିବା ଲେଖା ଆମା ଭୋକ କରୁଛେ ବହୁତ, ଆଉ ନହେଲେ ହୋଟେଲେ ଖାଇ ଲାଗ୍ବା, କାଁ କରବ। ଯାହା ବି ହଉ, 5 ଟଙ୍କିଆ ଭାତ ମିଲିଗଲା ଯୋଡ଼ା ଯୋଡ଼ା, ଯେନ୍ଟା କି ଖାଉଛୁ ଏଖେ। ନାଇଁ ନ ଲେଖେ ଲାଗୁଥିଲା, ବାକି ଥିଲା। ବହୁତ ବଡ଼ କଥା। ଆଦି ନେ ଦଉଛନ୍ ଦେଖ। ତ ଖାଉ ଆଉ ପଲାମା। ଫେର୍ ଢୁକି ଢୁକା ଦେଖିଲେ ହେତା ଯେ ଆଉ ମୋ ଢୁକି ମନ ନାଇଁ ଲାଗ୍ବା ମତେ ହସ୍ପିଟାଲକେ ପଲାବାରଟା। ଫ୍ରେଣ୍ଡସ୍, ଆମେ ରାସ୍ତାରେ ଟିକେ ଅଟକି ଗଲୁ। ଆଉ ଏଇଟା ଆମେ ଯାଉଛୁ ତାର ମା ଘର। ଆଉ ତାର ମା ଘର ପହଞ୍ଚି ଗଲୁଣ, ମାନେ ଘର ଏଇଠାନେ ଅଛି କହ ତ। ସେ ଇନୁ ଗୋଟେ ଛକଟେ ଅଛି, ଯେନ୍ଟାକି ହନୁମାନ ଛକ କହେସନ୍। ସେ ଛକନୁ ଇଆଡ଼େ ଯିବାର ଖାନି ପଡ଼ବା ସାରସମାଲ। ତ ସାରସମାଲ ପହଞ୍ଚି ଆସିଲୁନ। ଆଉ କାଣା କି ହେ ଡକ୍ଟରକେ ତ ଦେଖେଇ ନି ପାରଲା। ଦେଖିଥିଲେ ବି କାଣା ଦେଇତେ, ସେଇ ସିରପ୍ ଟିକେ ଦେଇତା, ହେଇଟା ନ କଥା ହେ। ହେଟା ତ ଆମେ ସବୁ ଆନି ପକେଇଛୁ, ହେଥିଲାଗି ନାଇଁ ଦେଖାଲୁ। କାହିଁକି ସେ ଆମେ ଶିଶୁ ଡକ୍ଟରକେ ଦେଖାମୁ ଭାବୁଥିଲୁ, ଶିଶୁ ଡକ୍ଟର ତ ନାଇଁ ଥାଇ। ଫେର୍ ହେଇଥିଲେ ବି ଫାଲ୍ କିଛି କାମ ଦେଇତା, ହେଥିଲାଗି ବୋଲିକରା ନାଇଁ ଦେଖାଲୁ ଆଉ ପଲେଇ ଆଇଲା। କାହିଁକି ନା ଡକ୍ଟରକେ ଦେଖାଇ ନି ଦେଲା ନା। ମେନ୍ କଥା ଭିଡ଼ ଏତେ ଥିଲା କି ଯେ ଆଉ ଲାଇନ୍ ଲମିଥିଲେ ବି ହାରାତ ହେଇଯିତା। ହେ ଗୋଟେ ଚଲନର ଲାଗି ପଲେଇ ଆସିଲା, ଯେନ୍ଟା ହେବା ହେବା। ଆଉ ଗୋଟେ କାଣା କି ସେ ଆମର୍ ବାବୁକେ ଏନି କଫ୍ ତ ହଉଛେ, ତ ସେଥିର୍ଲାଗି ଗୋଟେ ଜଣେ ଅଛନ୍। ତ କାଲ୍କେ ଆଇବେ ପରେ ହେଲେ କାଲ୍ ସେ ମେଡ଼ିସିନ୍ ଆଣିଦେବେ ହେଲେ ସାୟଦ ଠିକ୍ ହେଇଯିବା। ବହୁତ ଲୋକ ଠିକ୍ ହଉଛନ୍ ପରେ, ତ ହେନ୍ତା କଥା। ତ ଚାଲ ଯୋଉ ତାର ମା ଘର, ଆଉ ହେନେ ଭିଡ଼ିଓ ଫିଡ଼ିଓ ସୁଟ୍ କର୍ମା ଯେନ୍ଟା ହେବା। ଦେଖ ଫ୍ରେଣ୍ଡସ୍, ଆତେ ସାର୍ ହୋ ଦୁଇ ଦୁଇଟା ଦୁଇ ଦୁଇଟା ପୁରା ଭୁତିଆ ଲାଗିଗଲେ ନ। ଦୁଇ ଦୁଇଟା ଫାଫା, ଏଇଟା ଗୋଟେ ଫାଫା, ସେଇଟା ଗୋଟେ ଫାଫା, ଏଇଟା ବଡ଼କା ଫାଫା, ଏଇଟା ଛୋଟେ ଫାଫା, ଦୁଇଟା ଲାଗି ଯାଇଛନ୍ ପୁରା କାମ ଥି, ଡ୍ୟୁଟି ଥି।
ମୋର ପାଏନ୍ ଅଛି ତଲେ ତ ଲାଗୁଛି।
ଫାଫା ଗୋଡ଼ ଧୋଇ ପକଉ ଟିକେ, ପାଣି ଦେଇଛନ୍। ଖୁବ୍ ଦିନ କୁଲ ଆଇଛୁଁ। ତ ମାନେ ଜାଣିଥିବ କି ଜାଗାକେ ପହଲା ନୁ ଯାଇଥିଲି, ବାକି ତମକେ ମୁକେ ନାଇଁ ବତେଇ। ଏଇଟା ମୋର୍ ଶ୍ୱଶୁର ଘର। ଆଉ ଦେଖ, ବଡ଼କା ଫାଫା କି ପାପା ପାପା ଖୋଜୁଛନ୍। ରହ, ଦଉଛେ ପାପା ପାପା ପାପା। କାଣା ଖାଇବ କହ। ଓ ଆଉ ଗୋଟେ ମୋର୍ ଫାଫା କେନ୍ଦି ଗଲେ ଯେ କିଏ ଜାନେ। ଓ ଛୋଟୁ ଫାଫା, କେନ୍ଦି ଗଲ? ହାତ ଦେ ଫାଫା ଧର। ଦୁଇ ହାତେ ଗୋଟେ ଗୋଟେ ହେଇଗଲା। ତାପରେ ସବୁ ସାରସମାଲ ଇନା କେନ୍ତା କର୍ମା ଯେ କେ ଜାନେ, ଆଜ ଘର ଯିମା କିଛି କେ ଜାନେ। ଯାହା ଲାଗୁଛେ ରହିଲା ହେବା, କାହିଁକି ସେ ମେଡ଼ିସିନ ବାଲା ଜଣେ ଅଛି ନା, ସେମାନେ ଆଇବେ, ମେଡ଼ିସିନ ଦେବେ ହେଲେ ଯାଇକିରା କାଲକେ ଆଇବେ। ଇନ୍ତଜାର କରି ଲାଗ୍ବା ଆଜ ଦିନଟା। ଆଉ ଟାଇମଟା ହେଇଗଲା ନା 3 କେତେ ହଉଥିବା ଦେଖ। ଆଉ ସବେ କେ ସବେ ହାତେ ସମୟ ଦେଖ, ଏନେ ଲାଗି ପଡ଼ିଲେନ ଡ୍ୟୁଟି ଥି। ତ ଫ୍ରେଣ୍ଡ ଦେଖ, ଇମାନେ ମିର୍ଚା ବି ଜଗେଇଛନ୍, ତା ମିର୍ଚା ଟିକେ ଆଣିଛନ୍, ତା ବେପାରୀକି ଦେବେ ଲାଗୁଛି। ତ ମୁଇଁ ମୋର୍ ବାଲ୍ କଟେଇ ନି ପାରଲି। ମେନ୍ କଥା କାଣା କି ବହୁତ ଭିଡ଼ ଥିଲା ହେନେ, ନାଇଁ କଟେଇ ପାରଲି। କାଁ କରବି କହ? ଗଲା ଆର୍ ଦିନେ କଟାମା, ଏଇଟା ନ କଥା। ତ ଫେର୍ ବିଲ୍ ବୁଡ଼ି ଆସିଲା ନା, କିଛି ତ କରବାର ନ, ତ ଭାବୁଛେ ଯେ ଭିଡ଼ିଓ ଖତମ କରବି। ତ ଆଜିର ଭିଡ଼ିଓ ଯଦି ଭଲ ହେଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବା, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲି ଭିଡ଼ିଓ। Bye friends.